ମା ଶ୍ରୀ ଅରବିନ୍ଦ, ବନ୍ଦେ ମାତରମ୍। ପିଲାମାନେ, ଆଜି ଆମେ କ୍ଲାସ୍ 4ର English lesson 2ର exercise କରିବା। ତମ ସମସ୍ତଙ୍କୁ ମୋର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତମେ ସମସ୍ତେ ବର୍ତ୍ତମାନ ଏକ୍ସରସାଇଜ୍ ପେଜ୍ ନମ୍ବର 6 ଇଂଲିଶ ବୁକ୍ର ଖୋଲ ଏବଂ ଦେଖ। ଏ 1 ନମ୍ବର ଦେଖ, ଆନ୍ସର୍ ଦି କୋଶ୍ଚିନ୍ସ। ଏଇ କୋଶ୍ଚିନ୍ ଗୁଡ଼ିକ ଆନ୍ସର୍ ଦେବ ନିଶ୍ଚିତ ଭାବରେ ଏବଂ ଆନ୍ସର୍ ଗୁଡ଼ିକ ଏହି ବହି ଭିତରେ ବି ଅଛି। କୋଶ୍ଚିନ୍ ଗୁଡ଼ିକ, ଏଇ ଯେଉଁ କମ୍ପ୍ରିହେନ୍ସନ୍ଟା ଅଛି, ମୁଁ ତୁମକୁ ଡାକି ଦେଉଛି। ତୁମେ ସମସ୍ତେ ନୋଟବୁକ୍ ଆଣ, ଇଂଲିଶ ନୋଟବୁକ୍, ଏବଂ କଲମରେ ଲେଖ କ୍ଲିଅର୍ ଭାବରେ। ମୁଁ ଡାକି ଦେଉଛି କମ୍ପ୍ରିହେନ୍ସନ୍ଟାକୁ। 1 ନମ୍ବରଟାକୁ ଲେଖ। ମୁଁ ଦୁଇ ଦୁଇ ଥର ଲେଖେ, ତିନି ତିନି ଥର ଲେଖେ କହିଦେବି। ତୁମେ ସବୁ ଲେଖ, ଆରମ୍ଭ କର, ଲେଖ। Who is Arpan? ଏଇଟା ଅଛି, Who is Arpan? କେହି କୋଶ୍ଚିନ୍ ଲେଖିବା ଦରକାର ନାହିଁ, କୋଶ୍ଚିନ୍ ତୁମ ବହିରେ ଅଛି, କେବଳ ଆନ୍ସର୍ଟି ଲେଖ। ଆନ୍ସର୍ ହେଲା ୟାର ଏର, Arpan is Arati's friend. Arpan is Arati's friend. ଲେଖିଲ? A, Arpan is Arati's friend, F R I E N D, friend. ତାପରେ ଦେଖ ବି ଆର୍, ମୁଁ କୋଶ୍ଚିନ୍ଟା ପଢ଼ୁଛି ଏବଂ ଆନ୍ସର୍ କହିବି। କୋଶ୍ଚିନ୍ ହେଲା, Are Arpan and Arati in the same class? ଆମେ ଲେଖିବା ୟେସ୍, ତାପରେ କମା ଦେବା, YES, Yes, ଆଉ ତାପରେ କମା ଦେବା। ତାପରେ ଦେ ଲେଖିବା, THEY, they. They are in the same class, SAME, same, CLASS, class. Yes, they are in the same class. ଲେଖିଲ? ତାପରେ ଦେଖ ସି, ସିଟାରେ ଅଛି, କୋଶ୍ଚିନ୍ ହେଉଛି, Is Arpan's notebook in his satchel? ଆମେ ଲେଖିବା ସିରେ ନୋ, କମା ଦେବା, ଏ ନୋ, ନୋ ଲେଖିକି କମା ଦିଅ। ଏନ୍ଟା ବଡ଼ କରିବ। ପ୍ରତି ବାକ୍ୟର ପ୍ରଥମ ଅକ୍ଷର କ୍ୟାପିଟାଲ ଲେଟର୍ ହେବ, ନୋ। ତାପରେ ପ୍ରତି ନାଉନ୍, ଯେତେ ନାଁ ଅଛି, ପ୍ରତ୍ୟେକ ନାଉନ୍ର ପ୍ରଥମ ଅକ୍ଷର କ୍ୟାପିଟାଲ ହେବ, ମନେ ରଖ। ତେଣୁ ଏଠି Arpan is a noun. ଅର୍ପଣ ଗୋଟେ ନାଉନ୍, ଗୋଟେ ନାଁ। Every name is noun, ତମେ ଜାଣିଛ ଆଗରୁ, ବିଶେଷ୍ୟ ପଦ। No, Arpan's notebook is not in his satchel. ପିଲା ଦେଖ, ସିଟା ନୋ, କମା ଦେବ, ତାପରେ ଅର୍ପନ୍ସ ଲେଖିବ, ଏଟା ବଡ଼ କରିବ, capital letter. Arpan's notebook is not in his satchel. ଲେଖିଲ? ଅର୍ପଣ ନୋଟବୁକ୍ ତା ସାଚେଲରେ ନଥିଲା, ଆମେ ଏଇଟା ଲେଖିଲେ ନା। ଡିଟା ହେଲା, Where is the bookcase? Where is the bookcase? Question answer ହେଲା, ଦି ବୁକ୍ କେସ୍, ଦି ଟିଟା ବଡ଼ ହେବ, ଦି ବୁକ୍ କେସ୍, ଗୋଟିଏ ଶବ୍ଦ ବୁକ୍ କେସ୍ଟା, is ବିସାଇଡ୍, ପ୍ରିପୋଜିସନ୍ ଏଟା, beside, BESIDE, beside the window, WINDOW, window. The bookcase is beside the window. Beside ଅର୍ଥ କ'ଣ? ପାର୍ଶ୍ୱରେ। ୱିଣ୍ଡୋ ହେଲା ଝରକା, ଝରକା ପାଖରେ ବା କଡ଼ରେ ବା ପାର୍ଶ୍ୱରେ। ତାପରେ ଇ ଦେଖ, What is Arpan chasing? Question ହେଲା, What is Arpan chasing? ଆମେ ଲେଖିବା କ'ଣ ନା, Arpan is chasing, Arpan is chasing to the mouse. Arpan is chasing, CHASING, chasing to the mouse, MOUSE, mouse. ତାପରେ ଦେଖ ଏଫ୍ଟା, Where is the mouse hiding? Where is the mouse hiding? The mouse is hiding, HIDING, hiding.
The mouse is hiding behind ବୋଲେ ପଛରେ, BEHIND, behind ବୋଲେ ପଛରେ, behind the cupboard, CUPBOARD, cupboard. The mouse is hiding behind the cupboard. ଲେଖି ସାରିଲ? ଠିକ୍ ଅଛି। ତାପରେ ଦେଖ ଜି, ଜିଟାରେ ଅଛି, What is Arpan holding in his hand? Arpan is holding, HOLDING, holding an umbrella. ପିଲେ, ଆନ୍ଟା ଗୋଟେ ଆର୍ଟିକିଲ୍, ଅବ୍ୟୟ ପଦ ଆନ୍। କ'ଣ ପାଇଁ ଆନ୍ ଲାଗିଲା? ଏ ଲାଗିଥା, ଏ, ଆନ୍, ଦି, ଏଇଟା ଗୋଟେ ଗୋଟେ ଆର୍ଟିକିଲ୍, ତୁମେ ଜାଣିଛ, ଗ୍ରାମାରରେ ପଢ଼ା ହେଇଛି, ଆଉ ମୁଁ ବି ପଢ଼େଇବି ଆଉ ଥରେ। ଏ, ଆନ୍, ଦି, ଏରା ସବୁ ଆର୍ଟିକିଲ୍। ଦୁଇଟା ଡେଫିନାଇଟ୍ ଆର୍ଟିକିଲ୍, ଏଇଟା ଇନଡେଫିନାଇଟ୍ ଆର୍ଟିକିଲ୍। କେଉଁଟା? ଏ ଆଉ ଆନ୍ ଇନଡେଫିନାଇଟ୍ ଆର୍ଟିକିଲ୍। ମୁଁ ଏଇଟା ପଢ଼େଇବି ପଛରେ। ଏଇ ଯେଉଁ ଡେଫିନାଇଟ୍ ଆର୍ଟିକିଲ୍ ଆଉ ଇନଡେଫିନାଇଟ୍ ଆର୍ଟିକିଲ୍ ଖାଲି ମାର୍କ କରିଦେଉଛି ତୁମକୁ। ଏଇଟା ଇନଡେଫିନାଇଟ୍ ଆର୍ଟିକିଲ୍ ହେଲା ଆନ୍। ଏଠି କ'ଣ ପାଇଁ ଆନ୍ଟା ଲାଗିଲା? ଏଠି ତ ଏ ଲାଗିଥାନ୍ତା। ନାଇଁ, ୟୁ ଅଛି। A E I O U ରହିଲେ ଆମର ଆନ୍ ହେବ। ତେଣୁ ଆନ୍ ଅମ୍ବ୍ରେଲା। ଦେଖ, Arpan is holding an umbrella, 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 in his hand, HAND, hand. ତାପରେ ଦେଖ ପିଲେ, ଲାଷ୍ଟଟା H, Where are the jars? Where are the jars? The jars are on the shelf. ଅନ୍ଟା preposition, on ବୋଲେ ଉପରେ। The jars are on the shelf, SHELF, shelf. The jars are on the shelf. ସରିଲା ପିଲେ, କମ୍ପ୍ରେହେନ୍ସନ୍ ଏକ ନମ୍ବର ସରିଲା। ଦୁଇ ନମ୍ବର ଦେଖ, Complete the sentence, choose the right words from the bracket. ଏଇ ସେଣ୍ଟେନ୍ସ ଗୁଡ଼ିକ, ଏଇ ଯେଉଁ ବାକ୍ୟ ଗୁଡ଼ିକ ଅଛି, ଏଇ ବାକ୍ୟରେ ତୁମକୁ ବାକ୍ୟ ତଳେ ଗୋଟେ ଡ୍ୟାସ୍ ପୂରଣ ଅଛି। ଏଇ ଡ୍ୟାସ୍ ପୂରଣକୁ ଯେଉଁ ୱାର୍ଡ଼ ଗୁଡ଼ିକ ତଳେ ଦିଆହେଇଛି, ସେଥିରୁ ବାଛିକି ତୁମେ ଗୋଟିଏ ଚୁଜ୍ କରିକି ଲେଖିବ। ଦେଖ ପିଲେ, Arpan can not find his dash. କ'ଣ ପାଇଲାନି? Satchel, English book, English notebook. English notebook tick ମାର, ଏଥିରେ ଲେଖ ଏଇଟା, ସେଥିରେ ଇଂଲିଶ ନୋଟବୁକ୍ ଲେଖ। ତାପରେ ଦୁଇ ଆଇର ଦୁଇ ଦେଖ, Arpan is coming from the bookcase and going to the what? Cupboard, box, table. Box. ତାହେଲେ ଆମର ହେଲା କ'ଣ ନା Arpan is coming from the bookcase and going to the dash ପୂରଣ ହେଲା ବକ୍ସ। ତାପରେ ଦେଖ ଥ୍ରୀଟା, The mouse is sitting between dash. The mouse is sitting between dash: the glass jars, the glasses, the cupboard. Between the glass jar. ମାଉସଟା glass jar ମାନେ ମୂଷାଟି ଗ୍ଲାସ୍ ଜାର ମଝିରେ ଥିଲା। ତାପରେ ଦେଖ, ବିଟୱିନ୍ the glass jar, ଏଇଟା ଲେଖିବ ଜାର୍ସ। ତାପରେ ଦେଖ ପିଲେ, ବି, ୟୁଜିଂ ୱାର୍ଡ଼ସ୍। ଆମେ ୱାର୍ଡ଼ର ବ୍ୟବହାର କେମିତି କରିବା, ସେଇ ବିଷୟରେ ଆମକୁ ଏଠି ଦିଆହେଇଛି କୋଶ୍ଚିନ୍ଟି। Fill in the blanks, use the right words from the bracket. Fill in the blanks, ଶୂନ୍ୟସ୍ଥାନ ପୂରଣ କର ଉପଯୁକ୍ତ ୱାର୍ଡ଼କୁ ବା ଠିକ୍ ୱାର୍ଡ଼କୁ ବ୍ରାକେଟ୍ରୁ ନେଇକିରି। ଏ ବ୍ରାକେଟ୍ରେ ଦେଇଛି, ଫ୍ରମ୍ the bracket, ବ୍ରାକେଟ୍ରେ ତଳେ ଦେଇଛି floor, shame, hiding, chasing, poke, ଏତକ ଦେଇଛି। ଆମେ A B C D E ପର୍ଯ୍ୟନ୍ତ ୟା ଯେଉଁ ସେଣ୍ଟେନ୍ସ ଗୁଡ଼ିକ, ଶୂନ୍ୟସ୍ଥାନ ଗୁଡ଼ିକ ଅଛି, ତାକୁ ଆମେ ପୂରଣ କରିବା। ମୁଁ ବର୍ତ୍ତମାନ ପୂରଣ କରି କରି ତୁମକୁ ଡାକୁଛି, ତୁମେ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କରି କରି କରିବ ସେହି ଅନୁସାରେ। The tiger is dash the deer. The tiger is chasing the deer. ପିଲେ, ଡିଅର୍, ବାଘ ଗୋଡ଼ଉଛି କାହାକୁ? ହରିଣକୁ। ଏଠି ଗୋଡ଼େଇବା, ଚେସିଂ। ତାପରେ ବି ଦେଖ, They are in the Dash class, they are classmate. ଯା କ୍ଲାସମେଟ୍ କ'ଣ କୁହାଯାଏ? କ୍ଲାସମେଟ୍ କାହାକୁ କୁହାଯାଏ ନା, they are in the same class. ଏଠି ହେବ ସେମ୍। ତାପରେ ସି ଦେଖ, please dash the fire, it is not burning well. Please poke the fire, it is not burning well. The mat is laying on the dash, on the floor. The snake is dash behind the bushes. The snake is hiding behind the bushes. ତାପରେ ଦେଖ ପିଲେ, ବି ୟୁଜିଂ ୱାର୍ଡ଼ସରେ ଟୁରେ ଆଇରେ ଡବଲ୍ ଆଇରେ, do the cross puzzles, complete the sentence below with the right words from the puzzle. ଏ ଯେଉଁ ପଜଲ୍ ଦିଆହେଇଛି, ଗୋଟେ ବକ୍ସ ଦିଆହେଇଛି, ଏଥିରେ ରାଇଟ୍ ୱାର୍ଡ଼ ଭର୍ତ୍ତି କରିକିରି ପାସ୍ ମାନେ କ୍ରସ୍ ପଜଲ୍ କରିବ, ଏଇ କଥାଟା ସେ କୁହାହେଇଛି। ହଁ, କମ୍ପ୍ଲିଟ୍ ଦି ସେଣ୍ଟେନ୍ସ, ସେଣ୍ଟେନ୍ସଟାକୁ ଏ ତଳେ ଦିଆହେଇଛି ଗୋଟେ ସେଣ୍ଟେନ୍ସ, ଏ ବି ସି ଡି କରିକି ଆକ୍ରସରେ ଆଉ ଡାଉନରେ ଆମେ ଲେଖିବା। ଏଇ ଯେଉଁ ପଜଲ୍ ଗୁଡ଼ା ତିଆରି ହେଇଛି, ଏଥିରେ ଦେଖ ପିଲେ, ଗୋଟେ ଶୂନ୍ୟ ସ୍ଥାନ ଅଛି ଆଉ ଗୋଟେ ଅକ୍ଷର ଲେଖା ହେଇଛି ଏବଂ 1 2 କରିକି ମାର୍କ ଦିଆହେଇଛି। ଦେଖ ପିଲେ, 1 ଟୁ 6 ପର୍ଯ୍ୟନ୍ତ ମାର୍କିଂ ହେଇଛି। ସେଇଠୁ ଆମେ ଆରମ୍ଭ କରିବା। ଫାଷ୍ଟ ଆମେ ଆକ୍ରସରେ କରିବା, ତାପରେ କରିବା ଡାଉନୱାର୍ଡ଼ରେ। ବାମରୁ ଡାହାଣକୁ ଆକ୍ରସରେ ଲେଖିବା, ତାପରେ ଉପରୁ ତଳକୁ ଲେଖିବା ଡାଉନ୍। ଦେଖ, ଆକ୍ରସରେ, do not dash, please keep quiet. Do not shout. ଦେଖ, 1 ନମ୍ବର ଲେଖା ହେଇଛି, 1 ମାର୍କ ଦିଆହେଇଛି ଯେଉଁଠି 1। ଏଇ ମାନେ ବକ୍ସ ଭିତରୁ ଦେଖ, ୱାନ୍ଟାରେ ଗୋଟେ ଶୂନ୍ୟ ସ୍ଥାନ ଅଛି, ଏଇଟା ସାଉଟ୍ ହେବ, SHOUT, shout. ତାପରେ 2 ନମ୍ବର ଦେଖ, the books are on the shelf, SHELF, shelf. ତାପରେ ଦେଖ 3 number, dash your pen in the right hand. ଏଇଟା କ'ଣ କରିବା? 3 ନମ୍ବରଟା ଦେଖ, 3 କୋଉଠି ମାର୍କ ହେଇଛି? Hold, HOLD, hold. Hold your pen, ତୁମେ କଲମ ଧର। Hold your pen in the right hand, ଡାହାଣ ହାତରେ। ଠିକ୍ ହେଲା। 4 ନମ୍ବର ଦେଖ, I am tired, ମୁଁ ହାଲିଆ। I am tired, I can not walk. ଦେଖ, 4 ନମ୍ବର ୱାକ୍ ଆରମ୍ଭ କର, WALK, walk. ତାପରେ ଡାଉନ୍ ୱାର୍ଡ଼ରେ ଆମେ କରିବା। 5 ନମ୍ବର ଦେଖ, can you dash a picture? Can you draw a picture? ତାପରେ 6 ନମ୍ବର ଦେଖ, where is my Oriya dash, where is my Oriya notebook? ଦେଖ ପିଲେ, 6 ନମ୍ବରଟା 6ରୁ ଆରମ୍ଭ ହେଇଛି, ଏନ୍ରେ ଆରମ୍ଭ ହେଇଛି, ତେଣୁ ତଳ ଆଡ଼କୁ ଲେଖିଲେ ନୋଟବୁକ୍ ଆସିଲା। ତାପରେ 7 ନମ୍ବର ଦେଖ, he can not dash his cycle key. He can not find his cycle key. ତାପରେ ପିଲେ, ପେଜ୍ ନମ୍ବର 8କୁ ଆସ। ସ୍ପେଲିଂ, ଏଠି ସ୍ପେଲିଂ ଦିଆହେଇଛି ପିଲେ। Add ING in the verb. ତୁମେ ଜାଣିଛ ଭର୍ବ, ଗୋଟେ ସେଣ୍ଟେନ୍ସରେ ଭର୍ବ ଥାଏ, କ୍ରିୟାପଦ। ଏଇ କ୍ରିୟାପଦରେ ତମେ ING ଲଗେଇବ। ING କେଉଁଠି ଲାଗେ? ପ୍ରେଜେଣ୍ଟ ଟେନ୍ସର କଣ୍ଟିନ୍ୟୁସନ୍ ଟେନ୍ସ ବା ପ୍ରୋଗ୍ରେସିଭରେ ତୁମର ING ଭର୍ବଟା ଲାଗିବ, ଭର୍ବରେ ING ଲାଗିବ। ସେଇ ING ଆମେ ଲଗେଇବା। ୱାକିଂ, ୱାକ୍ରୁ walking, go, going, playing, watching, ହଁ, ଷ୍ଟାଣ୍ଡିଂ, ଜମ୍ପିଂ, ପୁଲିଂ, ସିଙ୍ଗିଂ, ଏମିତି ସବୁ ଲଗିବ। Running, stop, stopping, getting, swimming, cutting, putting, hitting, shooting, ଏରା ସବୁ ଲଗେଇବ। ରାଇଟିଂ, ଏରା ସବୁ ଲଗେଇବ। ତାପରେ ଦେଖ, ଏହିପରି ଭାବରେ ତୁମେ ଲଗେଇବ ପିଲେ। ଏ ଲାଷ୍ଟ ବକ୍ସଟାକୁ ଦେଖ, ଲାଇ, LIE ଅଛି, ଏଠି କ'ଣ ହେବ? LIE ଅଛି, TIE ଅଛି, DIE ଅଛି। ଏଠି କ'ଣ ହେବ ନା IE ଜାଗାରେ Y ହେଇକି ING ଲାଗିବ। ଲେଇଂ, ଟାଇଂ, ଡାଇଂ।
ତାପରେ ଦେଖ ଟୁ, ଲୁକ୍ ଆଟ୍ the ଟୁରେ ଦେଖ, look at the word cupboard. It is one word, not cup ଆଉ ବୋର୍ଡ଼। କପ୍ ବୋର୍ଡ଼ ଦୁଇଟା ୱାର୍ଡ଼, କିନ୍ତୁ ଏଇଠି ଲେଖା ହେଇଛି କପବୋର୍ଡ଼ଟା ୱାନ୍ ୱାର୍ଡ଼, ଗୋଟେ ୱାର୍ଡ଼ରେ ତିଆରି ହେଇଛି। ତେଣୁ ସେହିପରି it is a double word. Now join two small words to make double words. ବର୍ତ୍ତମାନ ଦୁଇଟା ସ୍ମଲ୍ ୱାର୍ଡ଼କୁ ଆମେ ଜଏଣ୍ଟ କରିକିରି ଡବଲ୍ ୱାର୍ଡ଼ ତିଆରି କରିବା। ଦେଖ ପିଲେ, କପ୍ ବୋର୍ଡ଼ ଦିଆହେଇଛି ପ୍ରଥମ ବକ୍ସରେ, ତାପରେ ଡାହାଣ ପଟକୁ ଦିଆହେଇଛି ବୋର୍ଡ଼, କପ୍ ବୋର୍ଡ଼। ଏଇ ଡାହାଣ ପଟେ ଆମେ ଲେଖିଲେ କପ୍ ବୋର୍ଡ଼। ହିନ୍ଦୀ black board, grandfather, housewife, play ground, head master, classroom. ଇଏ ଗୋଟିଏ ଗୋଟିଏ ଶବ୍ଦ ହେବ, ଦୁଇଟାକ ଜଏଣ୍ଟ କରିଦେଲି। ତାପରେ ଦେଖ ଡିରେ ପିଲେ, ପ୍ରନାଉନ୍ସିଏସନ୍, ଉଚ୍ଚାରଣ। ପ୍ରନାଉନ୍ସିଏସନ୍ ଠିକ୍ ନ ରହିଲେ ଇଂଲିଶ ସେଟା ମଧ୍ୟ ଭୁଲ ହେଇଯିବ। ତେଣୁ here are some pairs of rhyming words, say them aloud. ବଡ଼ ପାଟିରେ ତୁମେ ସେଗୁଡ଼ିକ କହିବ। ଏଠି ପେୟାର ୱାର୍ଡ଼ସ୍, ହଳି ଶବ୍ଦ କେତେକ ଦିଆହେଇଛି, ହଳି ରାଇମ୍ ସ୍ୱର ମିଶୁଥିବା ଶବ୍ଦ ଏଇଟା ଦିଆହେଇଛି। ହଁ, ସେଗୁଡ଼ାକ ଆମେ ତାକୁ ଏକା ସ୍ୱର ପଡ଼ୁଥିବ ସେଇ ଶବ୍ଦ ହଳି ହଳିକିରି ଦିଆହେଇଛି, ଦୁଇଟି ପେୟାର ଲେଖେ ଦିଆହେଇଛି, ଦୁଇଟି ଦୁଇ ହଳେ ହଳେ। ତେଣୁ ସେଗୁଡ଼ାକ ଆମେ ଜୋରରେ ପାଟିରେ, ଜୋର ପାଟିରେ କହିବା। Mouse, house, shout, out, side, hide, talk, walk, find, kind, fall, tall, case, chess, floor, door. ତାପରେ ଦେଖ ଇ ଲାଙ୍ଗୁଏଜ୍ ପ୍ରାକ୍ଟିସ୍। ଫିର ଆମେ କେମିତି ଲାଙ୍ଗୁଏଜଟାକୁ ପ୍ରାକ୍ଟିସ୍ କରୁଛେ ସେଟା ମଧ୍ୟ ଦେଖିବା। Do the cross puzzle and fill in the following blanks with the words, phrases from it. ଆଉ ତାପରେ ଆକ୍ରସ୍ ବୋଲେ ବାମରୁ ଡାହାଣକୁ ଲେଖିବା, ହଁ, ଡାଉନ୍ ବୋଲେ ଉପରୁ ତଳକୁ ଲେଖିବା। ତାପରେ ଦେଖ ସେଣ୍ଟେନ୍ସ ସେମିତି ଆଉ ଗୋଟେ ଡ୍ୟାସ୍ ପୂରଣ ଦିଆହେଇଛି। The moon is dash the cloud. The moon is କେଉଁଠି? The moon is behind the cloud. The woman is going dash the well. The woman is going to the well. ତିନି, the post office is near our school. The rat is running in front the cat. The hotel is beside the road. The rains are falling from the sky. ତାପରେ ଦେଖ ଡାଉନୱାର୍ଡ଼ରେ କ'ଣ ହେବ? ୟାକୁ ଏଇ ସେଣ୍ଟେନ୍ସ ଗୁଡ଼ା ପୂରଣ କରିବା ସାତଠୁ। Subhadra is sitting dash Jagannath and Balabhadra. Subhadra is sitting between Jagannath and Balabhadra. ଏଇଠି ଦେଖ, she has a beauty spot dash her cheek. She has a beauty spot on her cheek. 9 ଦେଖ, a cow is sleeping dash the tree. A cow is sleeping under the tree. 10 ଦେଖ, I have no ink dash my pen. I have no ink in my pen. ସବୁ ପ୍ରିପୋଜିସନ୍ ଲାଗିଛି ପିଲେ, ଯେତେ ଯାକ ଭର୍ତ୍ତି ହେଇଛି ସବୁତକ ଡ୍ୟାସ୍ ପୂରଣ ପ୍ରିପୋଜିସନ୍ରେ ହେଉଛି। ଆଚ୍ଛା, ତାପରେ ଦେଖ ଟୁ ଆଇରେ ଦେଖ, make sentence from the table. ଏଇ ଟେବୁଲରେ ସେଣ୍ଟେନ୍ସକୁ ଆମେ ଗଢ଼ିବା। ଏଇଥିରେ ଦିଆହେଇଛି ଚାରୋଟି ବକ୍ସ, ବାକ୍ସ। ଏ ବକ୍ସ ଭିତରେ ଚାରୋଟି ଥାକ ଦିଆହେଇଛି, ଚାରୋଟି ବାକ୍ସ ଦିଆହେଇଛି। ଏ ଚାରୋଟି ବାକ୍ସରେ ସବୁ ଲେଖା ହେଇଛି, ଆମେ ତାକୁ ମିଳେଇବା। I dash, ପିଲେ ତୁମେ ଜାଣିଛ ଆଇ ପାଖରେ ଆମ୍ ସଦାବେଳେ ବସିବ, କେବେ ଆର୍ ବା is ବସିବନି। ତେଣୁ ଦ୍ୱିତୀୟଟାରେ ଆମେ ଆମ୍ ବସେଇବା। I am, ତାପରେ କ'ଣ ଲେଖିବା ନା I am writing a letter. ମେଳ ହେଲା, I am writing a letter, sentence ତିଆରି ହେଲା। ସେହିପରି we are, we ପାଖରେ ଆର୍ ବସିବ, is ବସିବନି କି ଆମ୍ ବସିବନି। We ହେଲା ବହୁବଚନ, ପ୍ଲୁରାଲ, ତେଣୁ ଆମେ ଏଠି ଆର୍ ବସେଇବା। We are washing ଲେଖ, we are washing my clothes.
We are washing my clothes. You are, ତାପରେ ତା 3 ନମ୍ବରଟା ଦେଖ, 3 ନମ୍ବର ସେଣ୍ଟେନ୍ସଟା, you are driving a lorry. ତାପରେ ଦେଖ 4 ନମ୍ବର ସେଣ୍ଟେନ୍ସଟା, 4 ନମ୍ବର ସେଣ୍ଟେନ୍ସଟା, ସଙ୍ଗୀତା is, ଏଠି ସଙ୍ଗୀତା ଗୋଟେ ଝିଅଟେ, ପ୍ଲୁରାଲ ସିଙ୍ଗୁଲାର, ତେଣୁ ଏଠି is ଲାଗିବ। Sangeeta is playing the harmonium, ଏଇଟା ହେବ। ତାପରେ ଦେଖ 5 ନମ୍ବର ସେଣ୍ଟେନ୍ସଟା, Mother is cutting the vegetables, ଏଇଟା ହେବ। ସେମିତି 6 ନମ୍ବର ସେଣ୍ଟେନ୍ସ ଦେଖ, ଦି ମାଉସ୍ is, ଏଠି ଆମ୍ ହେବନି କି ଆର୍ ହେବନି, ଦି ମାଉସ୍ ସିଙ୍ଗୁଲାର ଅଛି, ଏକ ବଚନ। ଦି ମାଉସ୍ is digging, ଖୋଳୁଛି। The mouse is digging କ'ଣ? ହୋଲ୍, ଏ ହୋଲ୍ ଅଛି। ଦି ଚିଲଡ୍ରେନ୍ ଆର୍, ପିଲେ, ଦି ଚିଲଡ୍ରେନ୍ ଆର୍ ଲଗେଇବ, the children are watching, ଏଠି ୱାଚିଂ ଲାଗିବ। The children are watching TV. Okay, ବର୍ତ୍ତମାନ ତିନି I କି ଆସ, ତିନି କି ଆସ, I. Look at the picture and answer the questions. ପିଲେ, ଏ ଚିତ୍ର ଗୁଡ଼ିକ ଚାହଁ, ଏ ଚିତ୍ର ଗୁଡ଼ିକ ଦେଖ, ଡାହାଣ ପଟେ ଅଛି ଚିତ୍ର, A B C D E F ପର୍ଯ୍ୟନ୍ତ ଲେଖା ହେଇଛି ସେଣ୍ଟେନ୍ସ। ତେଣୁ ସେ କହିଛି, look at the picture and answer the questions. ଏଇ କୋଶ୍ଚିନ୍ ଗୁଡ଼ିକ ଆନ୍ସର୍ ଦେବ ତୁମେ। Where are the bird flying? ପିଲେ, ବାର୍ଡ଼ କେଉଁଠି ଫ୍ଲାଇଂ କରୁଛନ୍ତି? The birds are flying in the sky. ତାପରେ B, where is the cat sleeping? The cat is sleeping under the chair. Chair ତଳେ ଶୋଇଛି। Where is the sun setting? The sun is setting in the west. In the west, ପଶ୍ଚିମ ଦିଗ। ଇନ୍ the ଲଗେଇବ, ଦି ଲଗେଇବ, ଆର୍ଟିକଲ ଦି ଲାଗିବ ୱେଷ୍ଟରେ। ତାପରେ D, where is the mat laying? ମୁଁ କହିଛି ପିଲେ, LIE, ଏଟା ୱାଇ ହେବ, ତେଣୁ ଏଠି ୱାଇ ହେଇଛି, lying. Where is the mat lying? The mat is lying on the floor. ତାପରେ ଦେଖ E, where is the mango falling from? ପିଲେ, ଗଛରୁ ଆମ୍ବଟା ପଡ଼ୁଛି, ଚିତ୍ର ଦେଖ। The mango is falling from the tree. Where are the men going? The men are going in front of the temple. ନହେଲେ ଟୁୱାର୍ଡ଼ସ୍ ଅଫ୍ the temple, ଯେଉଁଟା କରିପାରିବ। ଟେମ୍ପଲ୍ ଆଡ଼କୁ ଯାଉଛନ୍ତି ବୋଲି କହିପାରିବ, ନଚେତ ଟେମ୍ପଲ୍ ଆଗରେ ଯାଉଛନ୍ତି ବୋଲି କହିପାରିବ। ତ ଇନ୍ ଫ୍ରଣ୍ଟ ହେବ, ଟୁୱାର୍ଡ଼ସ୍ ଅଫ୍। ତୁମେ ଟୁୱାର୍ଡ଼ସ୍ ପଢ଼ିନ, ଇନ୍ ଫ୍ରଣ୍ଟ ଅଫ୍ ପଢ଼ା ହେଇଛି, ତେଣୁ ତୁମେ ଇନ୍ ଫ୍ରଣ୍ଟ ଅଫ୍ ଲେଖିଲେ ତୁମର ଠିକ୍ ହେବ, କିଛି ଅସୁବିଧା ନାହିଁ। IV, match the sentence. ଏଠି ସେଣ୍ଟେନ୍ସଟାକୁ ଆମେ ମିଳେଇବା। Be quiet, I am studying. Put your shoes, it is school time. କେବଳ I ଇଟ୍ ଇଟ୍ଟା ଆଇଟା ସ୍ମଲ୍ କରିଦେବ। ସେମିତି I am ଷ୍ଟଡ଼ିଂରେ ଆଇଟା ମଧ୍ୟ ସ୍ମଲ୍ କରିଦେବ। Wash your hands, they are dirty. Don't touch that iron, it is very hot. Shut the door, please, a cold wind is blowing. Look out, a car is coming. ପିଲେ, ଏଇ ବିଷୟଟି ଏତିକିରେ ସରିଲା ୟାର ବ୍ୟାକରଣ। ତମେ ଆସନ୍ତା କ୍ଲାସ୍ରେ ଆମେ ଲେସନ୍ 3 ପଢ଼େଇବା ଇନ୍ the morning. ତୁମକୁ ଯଦି ଏଇ ଭିଡ଼ିଓ କ୍ଲାସ୍ଟି ଭଲ ଲାଗିଥିବ, ତେବେ ତୁମେ ନିଶ୍ଚିତ ଭାବରେ ଲାଇକ୍ ଦେବ ଏବଂ ଆଜି ପାଇଁ ଏତିକି। ବନ୍ଦେ ମାତରମ୍।